ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଆପଣ ଯେତେବେଳେ ଘରୁ ବାହାରିକିନି କୁଆଡ଼େ ଯାଉଛନ୍ତି, ଯିବା ସମୟରେ ଯଦି ରାସ୍ତାରୁ ଯଦି ପଇସା କି ଟଙ୍କା ପାଆନ୍ତି, ତେବେ କେଉଁ କେଉଁ ସଙ୍କେତ ମିଳିଥାଏ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ତାହାର କେଉଁ କେଉଁ ସଙ୍କେତ ମିଳିଥାଏ ଆପଣ ଜାଣନ୍ତୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଭଲ ମନ୍ଦ ବା ସୁଖ ଦୁଃଖ ସବୁବେଳେ ଲାଗି ରହିଥାଏ। ତେବେ ଏହିସବୁ ଘଟିବା ପୂର୍ବରୁ ପ୍ରକୃତରେ କିଛି ସଙ୍କେତ ମିଳିଥାଏ, ଯାହା ବିଷୟରେ ଶାସ୍ତ୍ରରେ କିଛି ସଙ୍କେତମାନ ବିଷୟରେ କୁହାଯାଇଛି, ଯାହାଦ୍ୱାରା ଜୀବନରେ ଘଟିବାକୁ ଥିବା ଶୁଭ ଅଶୁଭ ସଙ୍କେତ ବିଷୟରେ ଜାଣି ହୁଏ। ତେବେ ଆସନ୍ତୁ ଜାଣିବା ବିସ୍ତାର ଭାବରେ। ଘରେ ଲାଗିଥିବା ଘଣ୍ଟା ଯଦି ବାରମ୍ବାର ଖରାପ ହୁଏ ବା ଘଣ୍ଟାର କାଚ ଭାଙ୍ଗିଯାଏ, ଏହା ଅଶୁଭ ହେବା ସହ ପରିବାର ପ୍ରତି ବିପଦ ପଡ଼ିବାର ସଙ୍କେତ ମିଳିଥାଏ। ଦର୍ଶକ ବନ୍ଧୁ, ସେଇଭଳି ରୋଷେଇ ଘରେ ରଖାଯାଇଥିବା କାଚପାତ୍ର ଯଦି ଗୋଟିଏ ପରେ ଗୋଟିଏ ଭାଙ୍ଗିବାକୁ ଲାଗେ, ତେବେ ଏହା ବଡ଼ ଆର୍ଥିକ ସଙ୍କଟ ପଡ଼ିବାର ସଙ୍କେତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଘରେ ହେଉଥିବା ଶୁଭ କାର୍ଯ୍ୟରେ ବାଧା ଆସୁଥାଏ, ତେବେ ପରିବାର ପ୍ରତି ବିପଦର ସଙ୍କେତ ହୋଇଥାଏ। ଦର୍ଶକ ବନ୍ଧୁ, ଘର ଉପରେ ଅଚାନକ ପକ୍ଷୀ କିଛି ହାଡ଼ ଖଣ୍ଡ ପକାଏ, ତେବେ ଏହା କିଛି ଅଶୁଭ ସମାଚାର ମିଳିବାର ସଙ୍କେତ ହୋଇଥାଏ। ଦର୍ଶକ ବନ୍ଧୁ, କ୍ଷୀର ଗରମ କରିବା ସମୟରେ ବାରମ୍ବାର ଉତୁରି ତଳେ ପଡ଼ିଥାଏ, ତେବେ ଅଶୁଭ ସଙ୍କେତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଘର ଛାତ ବା କାନ୍ଥରୁ ଯାହାକୁ କୁହନ୍ତି ପ୍ଲାଷ୍ଟର ଛାଡ଼େ, ଅଶୁଭ ହେବାର ସଙ୍କେତ ହୋଇଥାଏ। କୁକୁର ବିନା କାରଣରେ ଭୁକିବାର ଦେଖନ୍ତି, ଘରର ସଦସ୍ୟଙ୍କ ଉପରେ ବିପଦ ପଡ଼ିବାର ସୂଚନା ମିଳିଥାଏ। ନିଜେ ପିନ୍ଧୁଥିବା ବସ୍ତ୍ରରେ ତୁଳା ଲାଗିବାର ଦେଖନ୍ତି, ଶୁଭ ହେବା ସହ ଭଲ ଖବର ସୂଚନା ଦେଇଥାଏ। ଚାବି ଯାହାକୁ କୁହନ୍ତି ଚାବି ଗୁଚ୍ଛାରେ ବାରମ୍ବାର ଜଙ୍କ ଲାଗିଲେ ସମ୍ପର୍କୀୟଙ୍କ ଠାରୁ ଜିନିଷ ପ୍ରାପ୍ତ ହେବାର ସୂଚନା ମିଳିଥାଏ। ଯଦି ଘରେ ଅଚାନକ ମୂଷାଙ୍କ ସଂଖ୍ୟା ବୃଦ୍ଧି ହୁଏ, ତେବେ ପରିବାରରେ ବିପଦ ଆସିବାର ସୂଚନା ଦେଇଥାଏ। ଦର୍ଶକ ବନ୍ଧୁ, ଯଦି ବହୁତ ଚେଷ୍ଟା ପରେ କାର୍ଯ୍ୟ ସଫଳ ହୋଇପାରେ ନାହିଁ, ତେବେ ଧନହାନି ହେବାର ସଙ୍କେତ ହୋଇଥାଏ। ପେଟ ଜନିତ ସମସ୍ୟା ଦେଖାଯାଏ, ତେବେ ଆକସ୍ମିକ ଦୁର୍ଘଟଣା ହେବାର ସୂଚନା ହୋଇଥାଏ। ମୁହଁରୁ ଅଧିକ ଯାହାକୁ କୁହନ୍ତି ଲାଳ ଅଧିକ ଯାହାକୁ କୁହନ୍ତି ଆମର ଉତ୍ପନ୍ନ ହେଲେ ଆଗାମୀ ସମୟରେ ଆଇନ ଜନିତ ସମସ୍ୟା ଓ ଧନହାନିର ସୂଚନା ମିଳିଥାଏ। ଧଳା ରଙ୍ଗର ପ୍ରଜାପତି ଉଡ଼ୁଥିବାର ଦେଖିଲେ ଭଲ ସମୟ ଆସିବାର ସଙ୍କେତ ଦେଇଥାଏ। ଯଦି ଛୋଟ ବୁଢ଼ିଆଣୀ ମୁଣ୍ଡ ଉପରେ ପଡ଼େ, ଧନପ୍ରାପ୍ତିର ସୂଚନା ଦେଇଥାଏ। କୌଣସି ପକ୍ଷୀ ଘର ଉପରେ ମରି ପଡ଼ିଥିବାର ଦେଖନ୍ତୁ, ଯାହାକୁ କୁହନ୍ତି ଭୂତ ଘରକୁ ପ୍ରବେଶ କରିବାର ସୂଚନା ହୋଇଥାଏ। କଳା ପିମ୍ପୁଡ଼ି ସମୂହ ଭାବରେ ବୁଲୁଥିବା ଦେଖନ୍ତି, ବିବାଦ ଦେଖାଯାଏ। ଅନ୍ଧାର ବା ରାତି ସମୟରେ ଝାଡ଼ୁ ଘରେ ଲଗାଇବା ଅଶୁଭ ହୋଇଥାଏ। ଶିବଲିଙ୍ଗ ଉପରେ ସାପ ଗୁଡ଼ାଇ ହୋଇଥିବା ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। କୌଣସି ସାପ ଯାହାକୁ କୁହନ୍ତି ଗୃହ ଉପରେ ଚଢ଼ୁଥିବାର ଦେଖିଲେ ଭଲ ସମୟର ସୂଚନା ଦେଇଥାଏ। ଯଦି ରାସ୍ତାରେ ଯିବା ସମୟରେ ପଇସା ମିଳିଥାଏ, ଅଶୁଭ ହେବା ସହ କାର୍ଯ୍ୟରେ ବିଳମ୍ବ ହେବାର ସୂଚନା ଦେଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।